ତାପରେ ହଳଦୀ ଲୁଣ ପକା ହେଇକି ଏଇଟା ପୁଣି ଗରମ ପାଣି, ଦେଖନ୍ତୁ, ଗରମ ପାଣିରେ ପକା ହେଇଛି। ଫାଇନାଲ ଦେଖନ୍ତୁ, ଆମର ଛତୁ ବେସର ହେଇଗଲା ପୁରା। ଏଇଟା ଆମର ଛତୁ ବେସର ହେଇଯାଇଛି। ଏଇଟା ହେଇ ଆମର ଗୋଟେ ଭଜା ହେଉଛି। ଆଉ ଏଇଟା ଅଲରେଡ଼ି ଭଜା ହେଇସାରିଛି ଆମର। ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସଣ୍ଡେ ଅଛି, ଛୁଟି ଦିନ ଅଛି, ସମସ୍ତଙ୍କର ଛୁଟି ଦିନ। ତ ମୁଁ ଭାବୁଛି ଆପଣମାନେ ସଣ୍ଡେଟା ଭଲସେ ଏନ୍ଜୟ କରୁଥିବେ। ତ ଆଜି ଆପଣମାନେ ଜାଣିଛନ୍ତି, ଆଜି ମୋର ନନଭେଜ୍ ବାରି ଯାହା ବି ହେଲେ। ତ ଆଜି କିନ୍ତୁ ଆଉ ନନଭେଜ୍ ଆଇଟମ୍ କିଛି ହେଇନି। ଆଜି ତାଠାରୁ ଆହୁରି ଅଧିକା ଗୋଟେ ଭଲ ସ୍ପେଶାଲ୍ ଆଇଟମ୍। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ସ୍ପେଶାଲ୍ ଆଇଟମ୍ଟି ଭଲ ଲାଗିବ ଆଉ ମୋର ଭିଡ଼ିଓଟି ବି ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କାହିଁକିନା ମୁଁ ଆଗରୁ କହିଛି, ଚ୍ୟାନେଲଟା ଆପଣମାନଙ୍କର ଆଉ ଆପଣମାନଙ୍କର ପାଇଁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ସ୍ପେଶାଲ୍ ସଣ୍ଡେ ଓଡ଼ିଆ ବ୍ଲଗ୍ ଭିତରକୁ ଯିବା। ଚାଲନ୍ତୁ ଦେଖିବା ଆଜି ଭିଡ଼ିଓରେ କ'ଣ କ'ଣ ଅଛି। ଗଳେଇ ପକେଇଲା ହାତରୁ। ମୁଁ ତ ଖାଇଦେଉଛି। ଆଉ ତୁ କ'ଣ ଖାଇପାରିବୁ? ଛୋଟ ଛୁଆ, ବେଶୀ ଖାନା, ତୋ ପେଟ ଖରାପ ହବ।
ଛୋଟ ଛୁଆ ବେଶୀ ଖାଆନ୍ତି? ଆଉ ତୁ ଖାଇସାର ଆଗେ।
ଆଉ ଅଛି ନା? ନା ନା, ନେ।
ଅଛି ବା।
ନେ ତୁ, ନହେଲେ ନେ ବରା। ଏଇ ସେଇଠି ବସ, ହାମ୍ପ ମାରୁଛୁ। ବାଁ ହାତରେ କ'ଣ ନଉଛୁ?
ତମ ପରୀକ୍ଷା ଗୁଲ କୋଉ ନେବେ? ଆର ବର୍ଷ ନା
ଦଶହରା ପରେ।
ଦଶହରା ପରେ, ଭଲ।
ଆମ ପରୀକ୍ଷା ଆଉ 7 ଦିନ ବଞ୍ଚିଲା।
ତୁ ଯୋଉ ପେଣ୍ଡୁଡ଼ି ଏ।
ଏଇ ଖା।
ଛେପା।
ଖାଇଦେ।
ତତେ ରୁଦ୍ର ଖୋଜୁଥିଲା, କିଏ କହିଲୁ? ମକନା ଝିଅ।
ସିଏ କିଏ?
ତତେ
ଏ ସାନ ନାଟା କଣ?
ସେ କିଏ, ଆମ ବୋହୂ କି?
ଗୋଟେ ଲଭଲି, ଗୋଟେ ବୁବୁ, ଗୋଟେ ବବତା, ଆଉ ଗୋଟେ ଗୁଡୁଲି।
ତୁ ଲଭଲି।
ଏଇ, ତାକୁ ମାରୁଛୁ? ଏଇ ଛୋଟ ଛୁଆଟାକୁ ମାରୁଛୁ ତାକୁ?
ନା, ସେ ମାମୁଁ ହବ।
ବବ।
ଏ ତୁ ତା କ'ଣ କହୁଛୁ? ସେ ମାମୁଁ ହବ।
ସିଏ ଗୁଗୁଲିକି ବାହା ହବ। ସାନୁଟା ଗୁଗୁଲି, ସେମିତି ପତଳିଟେ ହେଇଛି।
ଯୌତୁକରେ ତାଙ୍କର ଇଏ ଦେବେ।
ଅଟୋଟା।
ଅଟୋଟା।
ତୁ ଚଲେଇବୁ ଆଉ। ପାଠ ପଢୁନୁ, ଆଉ ତୁ କଣ କରିବୁ? ତୁ ଲାଷ୍ଟକୁ ଅଟୋ ଚଲେଇବୁ।
ମୁଁ ଗୋଟେ ବଡ଼ ବଡ଼ କାର କିଣିବି।
କାର କିଣିବୁ?
ଗାଡ଼ି ଚଲେଇବି।
ତୁ ତ ଗୋଟେ ବରା ଦଉନୁ, ତୁ କାର ଚଲେଇକି କ'ଣ ନେଇକି ଯିବୁ ଆମକୁ? ଦେ ଆଣ।
ମାମା, ନି, ଆଉ ଗୋଟେ ଦିଅ।
ତୁ ଖାଇସାର ଆଗେ। ଖାଲି ଲୋଭ ଖାଲି କାଇଁ?
ଏଇଠି ଆମର ଦେଖନ୍ତୁ ଗୋଟେ ନୂଆ ସ୍ପେଶାଲ ଜିନିଷ, ଏଇଟା ନାଡ଼ି ଛତୁ। ବର୍ଷରେ ଗୋଟେ ଥର ଇଏ ଫୁଟେ। ଯେତେବେଳେ ଫୁଟିବ ଭଲସେ ଫୁଟେ। ତା ନାଡ଼ି ଗୁଡ଼ା ବହୁତ ମୋଟା ଥାଏ।
ବରା ଖାଇଛ? ଖାଇଛ? ଆଉ ଖାଇବ କି? ଆଉ ଗୋଟେ ଖାଇବ?
ସବୁ ବର୍ତ୍ତମାନ ଛଡ଼ା ହବ।
ବାପା, ଆଉ ବରା ଖାଇବ କି?
ନାଇଁ, ଥାଉ, ତୋର ଏତେ ଚିନ୍ତା କରିବା ଦରକାର ନାହିଁ।
ଯେ ମାମା ମନା କଲେ, ମୁଁ ଖାଇବିନି।
ଏଇଟା ହେଇ ଦେଖନ୍ତୁ।
ଖାଇଦେ।
ରାସ୍ତାରେ ପଡିଲା, ତାକୁ ଉଠେଇକି ନେଇ ଆଇଲା।
ହଁ ବା, ସୁଜା ଭାଇ ଦେଇଥିଲା, ସେଇ ବରା ଆଣିଥିଲା ତୋ ପାଇଁ। ସୁଜା
ଆଉ ତୁ କ'ଣ ଏତେ ଦିଆଳିଆ?
କେତେ ଟଙ୍କା ପଇସା? 100 ଟଙ୍କା।
ହଁ, ଥାଉ।
100, 100, 1000।
ତୁ ତ ଭିକାରୀ।
ଏ ଚଢ଼ିଯିବୁ ସେଠି।
କାଲି ଗୋଟେ ବ୍ୟାଗ।
କାହାକୁ? ଗୁଗୁଲୁ।
ସିଏ ଆଣିଥିଲା, ତାକୁ ସେଇଆକୁ ଖାଇବାକୁ ଦେଲୁ, କହୁଛି ସିଏ ବରା ଖାଇଛି। ଇଏ ଖାଲି ଖାଇ ଶିଖିଛୁ, କାହାକୁ ଦେବା ତ କାହିଁ ନା ଗନ୍ଧ। ଇଏ ମୋର ସାନ ଶଳା ଇଏଟା। ହେଇ, ଦେଖିକି ଯିବୁ ଆସ୍ତେ ଆସ୍ତେ। ତୁ ଏ ଡିକୁନ ଭଳିଆ ଜୋରେ ଜୋରେ ଉଡ଼େଇବୁନୁ, ସେ ଯେମିତି ବାଇକ୍ ଜୋରେ ଉଡ଼ଉଛି। ଆସ୍ତେ ଆସ୍ତେ ଯିବୁ।
ପହଞ୍ଚିଲେ ଫୋନ କରିବୁ। ଆଉ ସେ ଯୋଉ ଗାଡି ମଟର ଡର।
ହଁ।
ଖାଲି ତ ବୋଉର ମାମାର ପଠେଇ ଦଉଛନ୍ତି। ରହିଥାନ୍ତା, 4ଟା ବେଳକୁ ଖାଇ ପିଇକି ଯାଇଥାନ୍ତା।
ହଁ, ଛାଇ କମିଥିଲେ ଯାଇଥିଲେ ହେଇନଥାନ୍ତା ନା? ସେଠି କୋଉଠିକି ଯିବୁ, କାହାକୁ ଦେଖିବାକୁ? ହଁ, ଗଲା ସିଏ।
ଯିବ ତ ଆଉ ସେ ଆଉ କଣ। ବାପା, ଆହୁରି ଆହୁରି ଛତୁ ଆଣିଲ, ଆଉ ଛତୁ ଆଣ ଦିଅ। ଏବେ ଅଛି, ଦିଅ।
ବାବା, ସିଏ ବାଛି ପକଉଛି, ଆଉ କ'ଣ କହିବ ତାକୁ? ଓ ରୁଦ୍ର ବାଛି ପକଉଛି। ରୁଦ୍ର କିନ୍ତୁ ଖାଏ ନାହିଁ ଛତୁ।
ଏ ତମେ ଚୋପା ଆସନି, ସେମିତି କରିଦେଲେ କଣ ହବ?
ତୁ କାହିଁ ଛତୁ ଖାଉନୁ?
କେତେ ଦିନ ହେଲାଣି ଛତୁ ଆସିନି।
କେତେ ଦିନ ହେଲାଣି ଛତୁ ବାଛୁ, ନହେଲେ ତ ଛତୁ ବାଛୁ।
ହଁ, ତୁ ଯେମିତି ଛତୁ ବାଛେ ଯେମିତି କହୁଛି। ହଁ, ସେମିତି ଧରିଥା ବା, ଏଇଟା ଧରନି କାଙ୍ଗୁଲାଟା ହାତରେ।
ସେମିତି ତୋତେ ଆସେନି, ତୁ ଖାଲି ଛଡ଼ା, ତାକୁ ଭୁଲି ଛଡ଼ା। ତୁ କରିବୁ, ତୋତେ ଆସେ, ତୁ କରିବୁ, ମାମା ତ କରେ।
ଚୋପା କିଛି କରିବନି। ଚୋପା ନଥିଲେ କଣ ହୁଏ ସେମିତି?
ଖାଲି ଆମର ଦେଖନ୍ତୁ, ସବୁ ଛତୁ ଏବେ କାଟି ସାରିଲୁଣୁ। ହେଲା, ବହୁତ ଟାଇମ୍ ଲାଗିଲା କାଟିବାକୁ। ରୁଦ୍ର ବି ହେଲ୍ପ କରିଛି। ନାଇଁ, ଚାରି ଜଣ ମିଶିକି ୟାକୁ ବାଛିବାକୁ ପଡ଼ିଲା।
ତଥାପି ସରୁନାହିଁ।
ତଥାପି ସରୁନାହିଁ, ଏଯାଏ ବି ସରିଲା ନାହିଁ, ଆହୁରି ରହିଛି।
ସେଥିପାଇଁ ମୁଁ ସବୁ ଗୋଟେଇକି ଫୋପାଡ଼ି ଦେବି, ଗୋଟେ ଜରିରେ ପୁରେଇବି।
ଦେଖନ୍ତୁ, ମୋତେ ଭାରି ପସନ୍ଦ ଲାଗେ, ବର୍ଷରେ ଗୋଟେ ଥର ଏଇ ଛତୁ ମିଳେ। ଦେଖନ୍ତୁ।
ମିରେ ନା।
ଏ ମଉଳି ଯାଏନି ଏଇ ଛତୁ ଭାଜିଲେ, ପୁରା ଟାଣ ଟାଣ ରହିଥାଏ, ଭାରି ବଢ଼ିଆ ଲାଗେ ଖାଇବାକୁ। ଆର ଟେଷ୍ଟ ଅଛି। ଯେଉଁ ତିଆରି ଛତୁ ଗୋଟେ ଟାଇପ୍ର ଲାଗେ, କିନ୍ତୁ ଏଇ ଛତୁ ଗୋଟେ ଅଲଗା ଟାଇପ୍ର ଲାଗେ।
4ଟା ବେର ପୂର୍ବରୁ ପୋକ ଖାଇଯାଏ, ପୋକ ଖାଇଯାଏ। ଆଉ ମୁଁ ଏଇଠି ସବୁ ଗୋଟଉଛି। ବାପା, ଆହୁରି ଆହୁରି ଛତୁ ଆଣିଲ, ଆଉ ଛତୁ ଆଣ ଦିଅ। ଏବେ ଅଛି, ଦିଅ।
ବାବା, ସିଏ ବାଛି ପକଉଛି, ଆଉ କ'ଣ କହିବ ତାକୁ? ଓ ରୁଦ୍ର ବାଛି ପକଉଛି। ରୁଦ୍ର କିନ୍ତୁ ଖାଏ ନାହିଁ ଛତୁ।
ଏ ତମେ ଚୋପା ଆସନି, ସେମିତି କରିଦେଲେ କଣ ହବ?
ତୁ କାହିଁ ଛତୁ ଖାଉନୁ?
କେତେ ଦିନ ହେଲାଣି ଛତୁ ଆସିନି।
କେତେ ଦିନ ହେଲାଣି ଛତୁ ବାଛୁ, ନହେଲେ ତ ଛତୁ ବାଛୁ।
ହଁ, ତୁ ଯେମିତି ଛତୁ ବାଛେ ଯେମିତି କହୁଛି। ହଁ, ସେମିତି ଧରିଥା ବା, ଏଇଟା ଧରନି କାଙ୍ଗୁଲାଟା ହାତରେ।
ସେମିତି ତୋତେ ଆସେନି, ତୁ ଖାଲି ଛଡ଼ା, ତାକୁ ଭୁଲି ଛଡ଼ା। ତୁ କରିବୁ, ତୋତେ ଆସେ, ତୁ କରିବୁ, ମାମା ତ କରେ।
ଚୋପା କିଛି କରିବନି। ଚୋପା ନଥିଲେ କଣ ହୁଏ ସେମିତି?
ଏଇ ଛତୁରୁ ଦେଖନ୍ତୁ କିନ୍ତୁ କେତେ ପାଣି ବାହାରୁଛି।
ଏଇଟା ଆମର ଦେଖନ୍ତୁ, ଫାଇନାଲି ଦେଖନ୍ତୁ, ଆମର ଭଜା ହେଇଯାଇଛି ପୁରା ଛତୁ, ଟେଷ୍ଟି ଆଉ ଡେଲିସିୟସ୍। ଏ ଟିକେ ବି ନରମ ହେଇ, ମାନେ ମଉଳି ଯାଇନାହିଁ ଏଇ ଛତୁ। ଆଉ ବଜାରରୁ ଆମେ ଯେଉଁ ଛତୁ କିଣିକି ଆଣୁଛୁ, ସେଗୁଡ଼ା ସାଙ୍ଗେ ସାଙ୍ଗେ ମଉଳି ଯିବ। ଆଉ ଆର ଟେଷ୍ଟ ବି ସେ ଛତୁର ଟେଷ୍ଟ ଠାରୁ ବହୁତ ବଢ଼ିଆ। ଆଉ ଏଇଟା ଆମର ଦେଖନ୍ତୁ, ଲାଗିଯିବ। ଟିକେ ଖଡ଼ଖଡ଼ ନ କଲେ ଏଇଟା କାଢ଼ିବନି। ହେଇଗଲାଣି। ଏଇଟା ଏଇ ଛତୁ ବେସର ଆମର ହେଉଛି, ଦେଖନ୍ତୁ। ଫାଇନାଲ ଦେଖନ୍ତୁ, ଆମର ଛତୁ ବେସର ହେଇଗଲା ପୁରା। ଏଇଟା ଆମର ଛତୁ ବେସର ହେଇଯାଇଛି। ଏଇଟା ହେଇ ଆମର ଗୋଟେ ଭଜା ହେଉଛି। ଆଉ ଏଇଟା ଅଲରେଡ଼ି ଭଜା ହେଇସାରିଛି ଆମର। ଆଉ ରୁଦ୍ର ଖାଇବନି, ତାର ପାଇଁ ପିଆଜ କଟା ହେଇଛି, ତାର ପନିର ଭଜା ହବ।
ହ୍ୟାଲୋ, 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 ମୋ ସାଙ୍ଗେ ଚାଲ, ଆପଣ ଚାଲ ଚାଲ।
ଆମର ଟେଷ୍ଟି ଆଉ ଡେଲିସିୟସ୍ ଆଇଟମ୍ ଆଜିର। ଏ ଥିଲା ଆଜିର ମୋର ଖାଇବା ନିରାମିଷ। ଆଉ ଟିକେ ଭଜା ଟିକେ ଦିଅ। ଗୋଳେଇ ଗାଳେଇ ମୁଁ ତ ଖାଇଲିଣି, ଥାଉ। ଖାଇଦବା।